ବା ହାଡ ଫୁଟି ହେଇଛି ନା କଣ? ତମେ କହୁଛ ଝାଡିଲେ କଣ ଭଲ ହେଇଯିବ?
ହେ! ହାଡ ଫୁଟି ହେଇଛି।
ଆଉ?
ହଁ, ମାଇଁ କହିଲା କଣ ଠାକୁର ବାହାରିଛନ୍ତି ତା ଦେହରେ, କଣ ହାଡ ଫୁଟି ହେଇଛି। ମତେ କହୁଛି, ସବୁବେଳେ କହୁଛି ଘରେ ରହ, ଘରେ ରହିକି ପାଠ ସାଠ ପଢ। ସେଇ ତ ଯିବ ନାଳରେ ଗଲା ଡେଇଁବ ଆଉ ମାଛ ଧରିବ ନାଇଁ। ଆଁ? ଅବିକା କିଏ ଭୋଗୁଛି? କଣ କହିବି ଏଗୁରାକୁ, ମୋ ଜୀବନକୁ ଖାଉଛନ୍ତି ଏଗୁରାକ।
କୁଆଡେ ନେଇଯାଉଛ?
ଏ ବିଦ୍ୟାଇ।
ହଁ।
ଏ କହନା କହନା, ମୁଁ ଯାଉଛି ଟିକେ ସେଇଠି ଯୋଉ ଦାସ ଘରକୁ ଯାଉଛି।
ଯୋଉ ଇଏ ବଟିଆ ବଟ ବଟ ବଟ।
ହଁ, ବଟ ଦାସ ଘରକୁ ଯାଉଛି।
ହଁ।
ଯାଉ ଯାଉ ଝାଡିବାକୁ ଟିକେ ନେଇକି ଯାଉ।
କଣ ରାଗିଛି?
ଏ ତମେ କୁହ ନା।
ଇଏ କଣ ଏମିତି ଅଂଶା କରୁଛି?
ଏ ତମେ କୁହ ନା, ବାପାଟା ତ ଜାଡ ଛାଡ, ସିଏ ଯୋଉ ଅବସ୍ଥା, ମଦ ପିଇକି ଆଉଛି, ଶୋଉଛି ଖାଲି, କିଛି କାମ ଧନ୍ଦା ନାହିଁ। ପରା ପିଲା ଛୁଆ ମଲେ କେତେ ଗଲେ କେତେ, ସେ କଥା କଣ ବୁଝୁଛି? ଆଁ? କେତେ ଆଉ ତାକୁ ଶୋଧିବି, କେତେ ପାଟି ତୁଣ୍ଡ କରିବି କହିଲ?
ସେ ଅବିକା ଅଛି କି କୁଆଡେ ଯାଇଛି କି ଯାଇ? ହଁ, ତାର ତ 12ଟା ଟାଇମ ଯାଏ କୁଆଡେ। ଆଉ ଦେଖ ଦେଖ, ଥବ ଇଏ କରିଦବ। ହଁ।
ସେ ଆମ ଟୋକା ଦେଖି ଯା, ବାପାକୁ ଦେଖି ଯାଇ କର, କୁଆଡେ ଯାଇଥିଲା?
ଏ ନାଇଁ ମ, ଏଇଠି ବସି କଣ ହବ ଏ ଗପୁଥିଲା।
ଏଟା ମଦ ପିଇକି ଯିବଣି ବୋଧେ, କୁଆଡେ ଯିବଣି, ହାଉ ହାଉ ହବନି।
ବସିକି ହଉଥିଲା।
ସେ କେମିତି ତତେ ଏ ବଢିଲା ପାଣିରେ ମୁଁ ନେଇକି ଯିବି ତତେ କହିଲୁ? ବୋପା ତ ବୁଝିବନି ସୁଝିବନି, ଶଳା ଖାଲି ଛୁଆ ଜନ୍ମ କରିଦବ। କେତେ କଷ୍ଟ ହଉଛି, ମୁଁ କୁଆଡୁ କେତେ କଣ କରିବି? ତାହେଲେ ଏକରେ ତ ପାଣି ଏତେ ହେଇଛି, ସେକରେ ବୁଲି ବାଲିକି ଯିବା, ସେକର ବାଟେ ଯିବା, ଚାଲିଲୁ। କଣ କହିବି ମୁଁ କିଛି ବୁଝି
ଏଇ ଦେଖିବା କେତେ ବାଟ ହେଇଗଲାଣି।
ଆରେ ଠକ କଣ୍ଟ୍ରାକ୍ଟରଟା।
ହେଇବା, ଆରେ।
ଇଏ ମାମୁଁ, ମାମୁଁ ନମସ୍କାର।
ହଁ, ନମସ୍କାର।
କୁଆଡେ ଯାଉଥିଲି?
ଏ ଯାଉଛି, ତାକୁ ଟିକେ ନେଇ ଏ ବଟ ଦାସ କତିକି ନେଇକି ଯାଉଛି, ଝାଡିବାକୁ ନେଇକି ଯାଉଛି। ତା ଦିହ ଭଲ ନାହିଁ, କହନା କହନା, ରାତି ଦି ରାତି ହେଲାଣି ଆମକୁ ଶୋଇ ବସେଇ ଦଉନି ସିଏ। କଣ କରିବି ଆମେ?
ଡାକ୍ତର କତିକି ନେଇନ?
ଡାକ୍ତର କତିକି କଣ ନେଇବା? ସେ ଠିକ 4ଟା ବେଳ ହେଲା ଠାରୁ ଖାଲି ଜର ଆଉଛି। ସେ ବୋଧେ ଡରିଛି ନା କଣ, ତ ଖୁଡି କହିଲା ଯାଉ ଟିକେ ଝାଡିକି ନେଇ ଆସିବ। କାଲି ନେଇକି ଯାଇଥିଲି, ଝାଡିକି ଯାଇଥିଲି।
ତାକୁ ବା ହାଡ ଫୁଟି ହେଇଛି ନା କଣ? ତମେ କହୁଛ ଝାଡିଲେ କଣ ଭଲ ହେଇଯିବ?
ହେ! ହାଡ ଫୁଟି ହେଇଛି।
ଆଉ?
ହଁ, ମାଇଁ କହିଲା କଣ ଠାକୁର ବାହାରିଛନ୍ତି ତା ଦେହରେ, କଣ ହାଡ ଫୁଟି ହେଇଛି।
ମାମୁଁ।
ହଁ।
ତମେ କୋଉ ମାନେ କୋଉ ଅମଳରେ ରହୁଛ କେଜାଣି? ଆଜି ବି ସେଇ ଅନ୍ଧବିଶ୍ୱାସକୁ ତମେ ଭରସା କରି ରହୁଛ?
କଣ?
ଝଡା ଫୁଙ୍କାକୁ?
ତମେ ଯୋଉ ଟୀକା ଫିକା ଗଭର୍ଣ୍ଣମେଣ୍ଟର ଦିଆ ହଉଛି, ନେଇଛି ପିଲା? ନେଇଛି ଏ ଟୋକା?
ହଁ, ନେଇନି। ଏ ଛୋଟ ବେଳ ଏ ପାଟିରେ ନେଇଥିଲା।
ପାଟିରେ ପୋଲିଓ ନେଇଥବ ନା ଆଉ କଣ ଟୀକା ନେଇଛି?
ମାମୁଁ, ଏ ଗଭର୍ଣ୍ଣମେଣ୍ଟରେ ସବୁ ଟୀକା ସବୁ ଦିଆଯାଉଛି, 1ରୁ 5 ବର୍ଷ ପର୍ଯ୍ୟନ୍ତ ମାଗଣା ଟୀକା ସବୁ ଦିଆଯାଉଛି।
ଆରେ ଗଭର୍ଣ୍ଣମେଣ୍ଟର ଯଦି ତମେ ଯାହା ନବ ନବ, ଡାକ୍ତରଙ୍କୁ, ଭଲ ଡାକ୍ତରଙ୍କୁ, ଯୋଉ ପେଡିଆଟ୍ରିକ ଅଛନ୍ତି ସ୍ପେଶାଲିଷ୍ଟ, ତାଙ୍କୁ ମାନେ ଯାଇକି ଦେଖେଇଲେ ସବୁ ଭ୍ୟାକ୍ସିନ ଅଛି, ଭ୍ୟାକ୍ସିନ ଗୁଡା ଦେଲେ ମାନେ ପିଲା ଆହୁରି ମାନେ ଭଲ ରହିବ। ତମେ ସେଗୁଡା ଗଭର୍ଣ୍ଣମେଣ୍ଟର ଯୋଉଗୁଡା ମିଳୁଛି, ତମେ ଗଭର୍ଣ୍ଣମେଣ୍ଟ ଦେଇ ଦଉଛି, ଯୋଉଟା ଗଭର୍ଣ୍ଣମେଣ୍ଟର ସବୁ ଆଭେଲେବୁଲ ନାହିଁ, ତମେ ଏଟା ଆଣିକି ଦେଇଦବ।
ପ୍ରାଇଭେଟ ଭ୍ୟାକ୍ସିନ ମିଳୁଛି। ଡକ୍ଟରଙ୍କୁ ଦେଖେଇଲେ ସେ କହିବେ କୋଉ ମାସରେ କୋଉ ଭ୍ୟାକ୍ସିନ ଖାଇବ, ହେଲେ ସେ ଛୁଆର ରୋଗ ପ୍ରତିରୋଧକ ଶକ୍ତି ବଢିବ। ଆଉ ଏମିତି ଯେମିତି ହଠାତ୍ ଜର ହଉଛି, ଲାଗିକି ରହୁଛି, ଥଣ୍ଡା ଲାଗିକି ରହୁଛି, କାଶ ଲାଗିକି ରହୁଛି, ହବନି। ଅଟୋ ଏଇ ଯେମିତି ହାଡ ଫୁଟି ବର୍ତ୍ତମାନ ହେଇଛି, ଜଣେ ଟୀକା ସେ ନେଇଥାନ୍ତା, ହାଡ ଫୁଟି ଆଉ ହେଇନଥାନ୍ତା।
ହେ, ତମେ କିଛି ଜାଣିନ, ମତେ କଣ ଆଉ ବୋଲି ଆଉ ବତଉଛ ତମେ?
ଆମେ କିଛି ଜାଣିନୁ?
ଆଉ?
ଦେଖୁନ।
ତମେ ମାମୁଁ, ତମେ ଯଦି ଆମକୁ ନିଜର ବୋଲି ଭାବୁଥାଅ, ତମେ ନିଜେ ନେଇକି କୋଉଠି ପେଡିଆଟ୍ରିକ ସ୍ପେଶାଲିଷ୍ଟ ଦେଖାଅ ଟିକେ, ତାପରେ ତମେ ଆମକୁ ଶୋଧିଲେ, ଗାଳି ଦେଲେ, ଯାହା କହିବ ଆମେ ତମ କଥା ମାନିବୁ।
ଆମେ କଣ ଛୋଟ ପିଲାଟା ନାଁରେ ମିଛ କହିବୁ?
ଆଉ ସେ କେତେ କଷ୍ଟ ପାଉଥିବ କହିଲ? ପୁଅ ବିନ୍ଧୁଛି ନା ଦେହ?
ବିନ୍ଧୁଛି।
ଦେଖିଲୁ ଆଉ ତା ଦେହଟା ଖରାପ।
ଆଉ ସେ କଥା କହିବାନି, ତାକୁ ତମେ ଗୋଟା ନେଇକି ଗୁଣିଆ ଫୁଣିଆ ଏଗୁଡା ସବୁ, ଆଉ ସେ ଅନ୍ଧ ଯୁଗ ଅଛି?
ତମେ ଗଲ ଗଲ ସିଆଡେ, ମୁଁ ଯାଉଛି ଆଗ ନେଇକି ଆସେ, ତାପରେ ଯାଇ 4ଟା ବେଳକୁ ଆଜି ଦେଖିବି ଯାଇକି ଯାହା ହବ।
ତମେ ଶୁଣ, ଆମ ସାଲେପୁର ନହେଲେ ନାହିଁ କଟକ, ଆମ ଘର ପାଖରୁ କେତେ ବାଟ, ନେଇଯାଉନା, ଦେଖେଇଦବ ଶିଶୁ ଭବନରେ, ନହେଲେ ନାହିଁ ଯୋଉ ପେଡିଆଟ୍ରିକ ଡକ୍ଟର ସବୁ ବସୁଛନ୍ତି ପ୍ରାଇଭେଟରେ, ତାଙ୍କୁ ଦେଖେଇଦବ। 500 ହଜାର ଖର୍ଚ୍ଚ ହବ ହବ, କଣ ଅସୁବିଧା ହେଇଯାଉଛି?
ଏତେ ପଇସା ଅଛି ଲୋକଙ୍କର, ଆଉ ତାପରେ ସଚେତନତା ନାହିଁ ତମ ମାନଙ୍କର। ପଇସା ଦେଲେ କଣ ହବ ଆଉ?
ପଇସା ଯାଇ ଦେଖିଦେଲା, ଇଏ ପଇସା ଅଛି ମୋ ପାଖରେ।
ଛୁଆକୁ ନେଇକି ଦେଖା, ସେ କଣ ଭଲ କି କଥା କହିପାରିଲାଣି ନା କଣ ହେଇପାରିଲାଣି, ତମେ କିଛି ଜାଣୁନ। ଖାଲି ଗୋଟେ ସେଇ ପୁରୁଣା ଯୁଗ ରହିଛ, ଝାଡି ଦେଲେ ଭଲ ହେଇଯିବ, ନିମ ପତ୍ରରେ ଶୋଇ ପଇଲେ ଭଲ ହେଇଯିବ। ଆଉ ଦୁନିଆ ସାଇନ୍ସ ଯାଇକି କୁଆଡେ ହେଲାଣି।
ଏଇ ମାମୁଁ, ଆକୁ ଯଦି ସଠିକ ସମୟରେ ସଠିକ ଟୀକା ନ ଦିଆଯାଏ, ହାଡ କେତେ ଡେଞ୍ଜର ଜାଣିଛ? ଏଇ ଅନେଇଲେ, ଏଇ ଯୋଉ ଦେଖିଲ ମୁହାଁ ବେଳ ପଇଲେ ବଙ୍କା ହେଇଯିବ, ଜାଣିଛ ନା ତା କୋପରି।
ହଉ ହଉ, ତୁ ଯା, ମୁଁ ଯାଉଛି।
କଣ ଆଉ ଲୋକଙ୍କୁ ବୁଝେଇବ?
ଆକୁ ବୁଝେଇବ।
ଭାଇ, ଆମେ ଯେତିକି ସଚେତନ କରିବା କଥା, ଆମେ ଯେତିକି ଜାଣିଛେ, ଆମେ ସେତିକି କହିଲେ।
ହଜାରେ ପ୍ରକାର ଟୀକା ବାହାରିଲାଣି, ନେଇକି ଦିଅ, ବୁଝିଲ ଦାଦା?
ହଁ।
ତମେ ନେଇକି ଯାଅ, ତାକୁ ଟୀକା ହେରିକା ଦେଇକି ଆଣିବ।
ହଉ ହଉ।
ନହେଲେ ନାଇଁ ରତନାକୁ କହିବ ନେଇକି ଯିବ, ହେଲା।
ସେଇଟା କଣ ମଦୁଆଟା, ସେଇଟା କଣ?
ବୁଝିଲ ଭାଇମାନେ, ଇଏ ଦେଖୁଛ ବାବା ଆମର ଗାଁର ଗୋଟେ ଶିକ୍ଷିତ ଲୋକ, ଇଏ ଲୋକ, ସିଏ ବି ସେଇ ଗୁଣି ଝଡା ଫୁଙ୍କାରେ ଆଜି ପର୍ଯ୍ୟନ୍ତ ପଡିଛନ୍ତି। ଆପଣମାନେ ସେ ଭୁଲ କରନ୍ତୁ ନାହିଁ।
ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସଠିକ ସମୟରେ ସଠିକ ଟୀକା ଦିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ନିକଟସ୍ଥ କୌଣସି ଗୋଟେ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ। ସିଏ ସଠିକ ଭାବରେ କହିପାରିବେ କେବେ କୋଉ କୋଉ ଟୀକା ଲାଗିବ। ତାକୁ ସେଇ ହିସାବରେ ଆପଣ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟର ଟୀକା ମିଳୁଛି, କିନ୍ତୁ ସବୁ ଟୀକା ମିଳୁନି। କିଛି ଟୀକା ପ୍ରାଇଭେଟରୁ କିଣିବାକୁ ପଡିବ ବାହାରୁ, ବୁଝିପାରିଲେ?
ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏତିକି ପଇସା ମାନେ ବେଶୀ ପଇସା ବି ନୁହେଁ, ଯେତିକି ବି ପଡୁ ଗଭର୍ଣ୍ଣମେଣ୍ଟର ପ୍ରାଇଭେଟରେ ଯାହା ବି ରେଟ୍ ଅଛି ସେଇ ଅନୁସାରେ ଦେଇକି ଆଣ, ନହେଲେ ନାହିଁ ଭବିଷ୍ୟତରେ ଦିନେ ନା ଦିନେ ଆପଣ ହଇରାଣ ହେବେ, ଆମ କଥା ସେତେବେଳେ ମନେ ପଡିବ ଆପଣଙ୍କର।
ଆମେ ସଚେତନ କରିବା କଥା, ସଚେତନ କଲୁ, ତେଣୁ ଆପଣଙ୍କର ଇଚ୍ଛା ରହିଲୁ।
ଜୟ ଜଗନ୍ନାଥ।